ଆଗ୍ରିଭିଜନ 2024 କୃଷି ଅନୁସନ୍ଧାନ ଏବଂ ପରିଚାଳନା ସଂସ୍ଥା ଏସ୍ଏଆର୍ଏମ୍ ବା ଭାକୃ ଅନୁପ, ଜାତୀୟ ଧାନ ଗବେଷଣା କେନ୍ଦ୍ର ଏନ୍ଆର୍ଆର୍ଆଇଙ୍କ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି କୃଷି ନିମନ୍ତେ ପୋଷଣୀୟ ବିକାଶ ବିଷୟବସ୍ତୁରେ ଏକ ଆନ୍ତର୍ଜାତୀୟ ସମ୍ମିଳନୀ ଆଗ୍ରିଭିଜନ 2024। ଚଳିତ ମାସ 19ରୁ 21 ତାରିଖ 3 ଦିନ ଧରି ଏମ୍କେସିଜି ପ୍ରେକ୍ଷାଳୟ ଏନ୍ଆର୍ଆର୍ଆଇ କ୍ୟାମ୍ପସରେ ଅନୁଷ୍ଠିତ ହେବ। ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ସୁନାମଧନ୍ୟ ବହୁତ ବଡ଼ ବଡ଼ ବୈଜ୍ଞାନିକ, ଗବେଷକ ଏବଂ ଛାତ୍ରଛାତ୍ରୀ ଏହି ସମ୍ମିଳନୀରେ ଯୋଗଦେବେ। ବୈଜ୍ଞାନିକ ଅଧିବେଶନ, ପୋଷ୍ଟର ଅଧିବେଶନ, ପ୍ରଦର୍ଶନୀ ଏବଂ କୃଷକ ମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭାରତ ଏବଂ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ବିଭିନ୍ନ ଅନୁଷ୍ଠାନ ଯଥା NRRI, ସିଫା, CMFRI, CTCRI, chess, Fishery Survey of India, Botanical Survey of India, ନାରିକେଳ ଉନ୍ନୟନ ବୋର୍ଡ, କୟର ବୋର୍ଡ, କ୍ରିପ୍ଟୋ ପ୍ରମୁଖ ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏନ୍ଆର୍ଆର୍ଆଇର ନିର୍ଦ୍ଦେଶକ ଡକ୍ଟର ଅମରେଶ କୁମାର ନାୟକ ସୂଚନା ଦେଇଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭାକୃ ଅନୁପର ଉପମହାନିର୍ଦ୍ଦେଶକ ଡକ୍ଟର ତିଳକ ରାଜ ଶର୍ମା ଯୋଗଦେବେ। ବିଶିଷ୍ଟ ଅତିଥି ଭାବେ କେନ୍ଦ୍ରୀୟ ଆୟୁର୍ବିଜ୍ଞାନ ପରିଷଦର ମହାନିର୍ଦ୍ଦେଶକ ପ୍ରଫେସର ଡକ୍ଟର ରବିନାରାୟଣ ଆଚାର୍ଯ୍ୟ ଏବଂ ସମ୍ମାନୀୟ ଅତିଥି ଭାବେ ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ ଯୋଗଦେବେ। ଏହି କର୍ମଶାଳାରେ ନିଜ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବିଭିନ୍ନ ବୈଜ୍ଞାନିକମାନଙ୍କୁ ଆଜୀବନ ସିଦ୍ଧି ଏବଂ ସୁପ୍ରଖ୍ୟାତ ବୈଜ୍ଞାନିକ ସମ୍ମାନରେ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଜିକେ କୁମାର, ପ୍ରଫେସର ପ୍ରଭାତ କୁମାର ରାଉଳ, ଡକ୍ଟର ଏମ୍ ଜେ ବେଗ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଏ ଯେଉଁ 19ରୁ 21 ତାରିଖ ଭିତରେ ଆମେ ରାଷ୍ଟ୍ରୀୟ ଧାନ ଗବେଷଣା ଅନୁସନ୍ଧାନ ସଂସ୍ଥାନ ଆଉ Society for Agriculture Research and Management ମିଳିତ ଆନୁକୂଲ୍ୟରେ ଆମେ ଇଣ୍ଟରନ୍ୟାସନାଲ କନଫରେନ୍ସଟି ଆୟୋଜନ କରୁଛୁ, ଯାହାର ବିଷୟବସ୍ତୁ ହେଲା ଯେ ଆମର ଆର୍ଥିକ ପ୍ରଗତି, ନିରବଚ୍ଛିନ୍ନ ପ୍ରଗତି ମାଧ୍ୟମରେ ଆର୍ଥିକ ପ୍ରଗତିକୁ ପ୍ରାପ୍ତି କରିବା ହେଲା ଆମର ବିଷୟବସ୍ତୁ। ଇଏ ବିଷୟବସ୍ତୁର ପ୍ରମୁଖ ଉଦ୍ଦେଶ୍ୟ ହେଲା ଯେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍, ଯେଉଁ ମିଳିତ ଜାତୀୟ ୟୁନାଇଟେଡ୍ ନେସନ୍ ଯେଉଁ 17ଟି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ନିର୍ଦ୍ଧାରିତ କରିଛି, ଯାହାର ସିଗ୍ନେଟରୀ ଭାରତବର୍ଷ ମଧ୍ୟ ଆମର ତାର ସିଗ୍ନେଟରୀ ଅଛି। ଆମର ମଧ୍ୟ ଆଭିମୁଖ୍ୟ ଅଛି 2030 ସୁଦ୍ଧା ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍କୁ ପ୍ରାପ୍ତି କରିବା ପାଇଁ। ତେଣୁ ଏଇ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍କୁ ପ୍ରାପ୍ତି କରିବା ପାଇଁ ଏଗ୍ରିକଲଚର ଏକ ପ୍ରମୁଖ ଭୂମିକା ନିଭାଇବ। ସାଧାରଣତଃ 17ଟି ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଅଛି, ତାର ଡାଇରେକ୍ଟଲି ନଅଟି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ହେଉଛି କୃଷି ସହିତ ପୁରୀ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ସେଇ ବିଷୟରେ ଯେ ସେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ କୃଷିର ବିକାଶ ସହିତ କେମିତି ଖାପ ଖୁଆଇ ଚଳୁଛି, ବୈଷୟିକ ଜ୍ଞାନର କ'ଣ ବିକାଶ ହେଇଛି, ଶୋଧ କ'ଣ ଚାଲିଛି, ଏ ଶୋଧ ପତ୍ର ପତ୍ରିକା ମଧ୍ୟ ଇଏ ଇଣ୍ଟରନ୍ୟାସନାଲ କନଫରେନ୍ସରେ ପ୍ରେଜେଣ୍ଟ କରାଯିବ ଏବଂ ବିଚାର ବିମର୍ଶ ମଧ୍ୟ ହେବ। ୟାର ଆଉଟପୁଟ୍ ଯେଉଁ ଆସିବ, ତାର ଷ୍ଟେକ୍ ହୋଲ୍ଡର ବୈଜ୍ଞାନିକମାନେ ମଧ୍ୟ ରହିବେ, ଆମର ଲାଇନ୍ ଡିପାର୍ଟମେଣ୍ଟର ଅଫିସର ରହି ମଧ୍ୟ, ନୀତି ନିର୍ଦ୍ଧାରକ ମଧ୍ୟ ରହିବେ। ତେଣୁ ଯଦି ଏଇ ଯେଉଁ ବିଚାର ବିମର୍ଶ ହେବ, ଇଏ ଆମକୁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲକୁ ପ୍ରାପ୍ତି କରିବା ପାଇଁ ଆମକୁ ଜଲ୍ଦି ସହାୟକ ହେବ, ଆମ ଦେଶ ପାଇଁ ସହାୟକ ହେବ। ତାପରେ ଇଏ ଯେଉଁ ଇଣ୍ଟରନ୍ୟାସନାଲ କନଫରେନ୍ସ ହେଉଛି, ୟାର ଯେଉଁ ଚିଫ୍ ଗେଷ୍ଟ ହେଉଛନ୍ତି ଆମର ଡକ୍ଟର ଟି.ଆର୍. ଶର୍ମା। ସେ DDG Crop Science, Indian Council of Agriculture Research, ସେ ମୁଖ୍ୟ ଅତିଥି ହେବେ। ୟା ବ୍ୟତୀତ ଡାଇରେକ୍ଟର, ଆୟୁଷର ଯେଉଁ ଡାଇରେକ୍ଟର ଅଛନ୍ତି, ସିଏ ମଧ୍ୟ ସ୍ପେଶିଆଲ ଗେଷ୍ଟ ହେବେ ଏବଂ ଏଇ ଆନ୍ତର୍ଜାତିକ ସମ୍ମିଳନୀରେ ଯେଉଁ ବିଶିଷ୍ଟ ବୈଜ୍ଞାନିକ ଅଛନ୍ତି, ତାଙ୍କୁ ମଧ୍ୟ ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯିବ। ଆଉ ଇଏ ମଧ୍ୟ ଯେଉଁ ଆମର ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ଯେଉଁ ପ୍ରଗତି ହେଇଛି, ଯେଉଁ ଆମର ଯେଉଁ ଭେରାଇଟାଲ ଟେକ୍ନୋଲୋଜି ହେଲା, ଆମର ଯେଉଁ ପାଟେଣ୍ଟ ଟେକ୍ନୋଲୋଜି, ରିସେଣ୍ଟଲି ଆମର ସାତୋଟି ପାଟେଣ୍ଟ ମିଳିଛି। ସେ ପାଟେଣ୍ଟ ଟେକ୍ନୋଲୋଜି ବିଷୟରେ ମଧ୍ୟ ବର୍ତ୍ତମାନ ଆପଣଙ୍କ ସହିତ ବିସ୍ତୃତ ଭାବରେ ବିଚାର ବିମର୍ଶ ମୁଁ କଲି। ସେ ଟେକ୍ନୋଲୋଜି ମଧ୍ୟ ଡିଫରେଣ୍ଟ ଷ୍ଟେଜ୍ ଅଫ୍ କମର୍ସିଆଲାଇଜେସନରେ ଅଛି। କେତେ ଗୁଡ଼ିଏ ଜିନିଷ କମର୍ସିଆଲାଇଜେସନ ହେଇସାରିଲାଣି। ଆଉ ଏଇ ଟେକ୍ନୋଲୋଜିକୁ ଏବଂ ଭେରାଇଟିକୁ ଯଦି ଆମେ ଚାଷୀ ଭାଇମାନଙ୍କ ପାଖକୁ ନେଇଯିବା, ତାହେଲେ ଆମର ଯେଉଁ ଏଇ ନଅଟି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ବିଷୟରେ ମୁଁ କହିଲି, ଇଏ ଗୋଲ୍ ଗୁଡ଼ିକୁ ପ୍ରାପ୍ତି କରିବା ପାଇଁ ଆମକୁ ସୁବିଧା ହେବ। ଆଉ ତେଣୁ ଇଏ ଯେଉଁ ସେମିନାରରେ କନଫରେନ୍ସ ଯେଉଁ ହେଉଛି, ଏ କନଫରେନ୍ସରେ ଆମର ବିଷୟବସ୍ତୁ ରହିବ ସେଇ।
ଆମେ ସର୍ବପ୍ରଥମେ ଜାତୀୟ ଧାନ ଗବେଷଣା କେନ୍ଦ୍ରକୁ ଧନ୍ୟବାଦ, କାହିଁକିନା ଜାତୀୟ ଧାନ ଗବେଷଣା କେନ୍ଦ୍ର ଓ Society for Agriculture Research and ମ୍ୟାନେଜମେଣ୍ଟର ମିଳିତ ପ୍ରାୟୋଜନରେ ଅନୁଷ୍ଠିତ ହେଉଛି ଆନ୍ତର୍ଜାତୀୟ ସମ୍ମିଳନୀ। ତେଣୁ ତତ୍ସହିତ ଆର ମୁଖ୍ୟ ଆଭିମୁଖ୍ୟ ରହିଛି ଯେ ଆମର ଓଡ଼ିଶାରେ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ ମିଳୁ। ଓଡ଼ିଶାର ଡିଫରେଣ୍ଟ ଯେଉଁ ଏଗ୍ରିକଲଚର ୟୁନିଭର୍ସିଟି ମାନେ ଯେଉଁ ଏତେ ଏଗ୍ରିକଲଚର ୟୁନିଭର୍ସିଟି ଆରମ୍ଭ ହେଲାଣି, ସେ ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁ, ଗୋଟେ ଇଣ୍ଟରନ୍ୟାସନାଲ୍ ସ୍ପିକର୍ସ ମାନଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା ପାଇଁ ଗୋଟେ ଏକ ମଞ୍ଚ ଆମେ ପ୍ରଦାନ କରିବା ପାଇଁ ସୋସାଇଟିର ମୂଳ ଲକ୍ଷ୍ୟ ରହୁଛି, ଯାହାଦ୍ୱାରା ଆମେ ପ୍ରତିବର୍ଷ ଅନ୍ତର୍ଜାତୀୟ କର୍ମଶାଳା ବା କନଫରେନ୍ସ ଆୟୋଜନ କରୁଛୁ। ତତ୍ସହିତ ଆପଣଙ୍କର ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଅନୁଷ୍ଠାନ ମାନେ ଏଇ ଯେଉଁ ପ୍ରଦର୍ଶନୀରେ ମଧ୍ୟ ଭାଗ ନେବେ, ଯେଉଁଥିରେ ଆମର ଚିନ୍ତା କରୁଛୁ ଯେ ହାରାହାରି 200ରୁ 500 ଚାଷୀ ଭାଇମାନଙ୍କୁ ମଧ୍ୟ ନିମନ୍ତ୍ରଣ ରହିଛି, ଯେଉଁମାନେ ଆସିକିନା ସିଧାସଳଖ ଭାବେ ବୈଜ୍ଞାନିକମାନଙ୍କ ସହିତ ପ୍ଲସ୍ ଇଣ୍ଡଷ୍ଟ୍ରି ଏକ୍ସପର୍ଟମାନଙ୍କ ସହିତ ତାଙ୍କର ସିଧାସଳଖ ଆଲୋଚନା କରିପାରିବେ। ତାଙ୍କର କ'ଣ ଅସୁବିଧା ରହୁଛି, ତାକୁ କିପରି ଭାବରେ ତା'ର ସମାଧାନ ପାଇପାରିବେ, ସେ ବିଷୟରେ ମଧ୍ୟ ସେମାନେ ଆଲୋଚନା କରିବେ।